ବୁଲେଇଦେଲା। ମା, ଜେଜେ, ମୋର ସବୁ ସରିଗଲା ଲୋ ମା। ମୋ ଘରେ କିଏ କଳା କନା ବୁଲେଇଦେଲା। ମୁଁ ଏବେ କଣ କରିବି? ଜଗନ୍ନାଥ, ଜେଜେ, ମା।
ଆଲୋ, କଣ ହେଲା? କାହିଁକି ଏମିତି ପାଟି କରୁଛୁ?
କଣ ଆଉ କରନ୍ତି, ମୋ ଘରେ ପଶି ସବୁ ଗହଣା ଗାଣ୍ଠି ମୋର କିଏ ଚୋରି କରି ନେଇଛି।
କଣ କହିଲୁ, ଚୋରି ହେଇଯାଇଛି?
ହଁ, ମୁଁ ବାହାରୁ ଆସି ଦେଖିଲି ଆଲମିରା ଖୋଲା ପଡିଛି, ଗହଣା ଗାଣ୍ଠି କିଛି ନାହିଁ।
କଣ ହେଇଛି? ଗହଣା ନେଇଗଲା? ଘର ଭିତରୁ କିଏ ଆସିବ? ଆରେ, କୋଉଠି ରଖିଥିବ, ଖୋଜାଖୋଜି କରି ଦେଖ।
ଦେଖିଛି, ସବୁ ଭଲ କି ଖୋଜି ଦେଖିଛି, କୋଉଠି ନାହିଁ। ଆଉ କିଏ ଏ କାମ କରିଛି ସେ କଥା ବି ଠିକ ଭାବରେ ଜାଣିଛି। ସେଇ ସତ୍ୟାନାଶୀ ଲୋରା ଛଡା ଇଏ କାହାରି କାମ ନୁହେଁ। ମୁଁ ନିଜ ଆଖିରେ ଦେଖିଛି, ଆଟାଚି ଧରି ସେ ରୁମ୍ ଭିତରେ ପଶିଥିଲା ଆଉ ରୁଣ୍ଡେଇ ପୁଣ୍ଡେଇ ସବୁ ଗହଣା ତକ ନେଇଯାଇଛି।
ତୁ କାହାକୁ କଣ କହୁଛୁ?
ତା ଛଡା ଇଏ କାହାରି କାମ ନୁହେଁ। ଆଉ ଠିଆ ହେଲ କାହିଁକି? ଯାଅ, ପୋଲିସରେ ଖବର ଦିଅ, ସେଇ ଚୋରଣୀ ମୋର ସବୁ ଗହଣା ନେଇଯାଇଛି।
ଭାଉଜ, ଯାହାକୁ ତମେ ଚୋରଣୀ ବୋଲି କହୁଛ, ଆଜି ସିଏ ଯଦି ନଥାନ୍ତା ତାହେଲେ ଖାଲି ତମ ଗହଣା ନୁହେଁ, ତମ ଝିଅର ଇଜ୍ଜତ ବି ଚାଲି ଯାଇଥାନ୍ତା। ଏ ନିଅ ତମ ଗହଣା।
କଣ ଚାଲିଛି ଏସବୁ? ମୁଁ ତ କିଛି ବୁଝିପାରୁନି।
ତମେ କି ଭାଉଜ କେହି କେବେ କିଛି ବୁଝିବାକୁ ଚେଷ୍ଟା ବି କରିନ। ପାର୍ଟନର ତମର ସର୍ବନାଶ କରିଥିଲା, ଆଉ ଭାଉଜଙ୍କ ଈର୍ଷା ଏ ବଂଶର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେବାକୁ ଯାଉଥିଲା। ହେଲେ ଲୋରା ଭାଉଜଙ୍କ ପାଇଁ ଆଜି ସବୁ ରକ୍ଷା ପାଇଗଲା।
ଥାଉ ଥାଉ, ସେ କଥା ଗୁଡାକ ମତେ ଆଉ ଶୁଣାଉନି।
ତଥାପି ତମେ ତମର ଭୁଲ ବୁଝିପାରିଲନି ଭାଉଜ। ଏ ମୋନାକୁ ମୁହଁ ଦେଇ ତାର କେମିତି ସର୍ବନାଶ କରିବାକୁ ବସିଥିଲ ଜାଣିଛ? ଗହଣା ଗାଣ୍ଠି ଚୋରି କରି ସେ ରାଜାକୁ ଦବାକୁ ଯାଉଥିଲା, ଆଉ ରାଜା ଆକୁ ନେଇ କଲିକତାରେ ବିକ୍ରି କରିବାକୁ ବସିଥିଲା।
ରାଜା? That scoundrel!
Mona, ଏ କଥା କଣ ସତ?
ହଁ, ସବୁ ସତ। ମତେ ତୁ କ୍ଷମା କରିଦେ ମମି। ଆଜି ପର୍ଯ୍ୟନ୍ତ ତୋ ଆଗରେ ମୁଁ ମିଛ କହି ଆସୁଥିଲି। ସେଦିନ ମୋରି ପାଇଁ ଖୁଡିଙ୍କୁ ଏ ଘର ଛାଡିବାକୁ ପଡିଲା। ରାଜା ମୋତେ ଦେଖା କରିବାକୁ ଆସିଥିଲା, ଆଉ ଆଜି ଖୁଡି ମତେ ରାଜା ହାତରୁ ବଞ୍ଚେଇଛନ୍ତି। ତାଙ୍କରି ଲାଗି ମୁଁ ତୋ ପାଖକୁ ଫେରି ଆସି ପାରିଛି ମମି।
ଖାଲି ସେତିକି ନୁହେଁ, ଆଜି ତାର ଲାଗି ଗଗନ ଜେଲ୍ ଯିବାର ରକ୍ଷା ପାଇଯାଇଛି। ଏଇ ଆଟାଚିରେ ସେ 15 ଲକ୍ଷ ଟଙ୍କା ନେଇ ଆସିଥିଲା, ଆଉ ଚିଠିରେ ଲେଖିଦେଇ ଯାଇଛି 15 ଲକ୍ଷ ଟଙ୍କା ତା ଆକାଉଣ୍ଟରୁ ଦେଇ ଗଗନକୁ ବିପଦ ମୁକ୍ତ କରିବାକୁ ଚାହେଁ।
ଜେଜେ।
ହଁ, ସମସ୍ତଙ୍କୁ ସେ ସ୍ନେହ ମମତା ସବୁ କିଛି ଦେଇଛି, କିନ୍ତୁ ତମେମାନେ ତା କଣ ଦେଇଛ? ଘୃଣା, ଅପମାନ, ଅବହେଳା।
ଥାଉ ଥାଉ ଜେଜେ, ମୁଁ ଜାଣୁଛି ସବୁ ଦୋଷ ମୋର।
ଏକା ତମେ ନୁହେଁ, ଜୀବନ ଆଉ ଲୋରାର ଅପମାନ ପାଇଁ ମୁଁ ବି ଦାୟୀ। କାହାନ୍ତି ସେମାନେ?
ସେମାନେ ବର୍ତ୍ତମାନ ଏୟାରପୋର୍ଟରେ ଥିବେ ଭାଇ, ସେମାନେ ଆମେରିକା ଫେରି ଯାଉଛନ୍ତି।
ସେମାନେ ସେମିତି ଯାଇପାରିବେନି ଜେଜେ, ମୁଁ ଯାଉଛି ସେମାନଙ୍କୁ ଫେରାଇ ଆଣିବି। ଚାଲ ସୁଜନ। ଜୀବନ, ଜୀବନ।
ଭାଇ।
ତୁ ଯା ନା ରେ ଜୀବନ, ମତେ ତୁ କ୍ଷମା କରିଦେ। ମୋରି ଲାଗି ଆମ ଘରେ ଝଡ଼ ଉଠିଲା, ଲୋରା ପରି ବୋହୂ ଘର ଛାଡ଼ି ଚାଲି ଆସିଲା, ଆଉ ଆଜି ତମେ ଦି ଜଣ ମୋରି ପାଇଁ ଦେଶ ଛଡ଼ା ହେବାକୁ ଯାଉଛ। ତୁ ଯା ନା ରେ, ତୁ ଚାଲିଗଲେ ମୁଁ ନିଜକୁ କ୍ଷମା କରିପାରିବି ନାହିଁ। ତୁ ଯା ନା ରେ ଜୀବନ।
ଆଉ ସମ୍ଭବ ନୁହେଁ ଭାଇ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଭଲ ହେଲା ଯିବାବେଳେ ତମ ସହିତ ଦେଖା ହେଇଗଲା।
ଭାଉଜ, ତମେ ଚାଲିଯିବା କଥା ଶୁଣି ଜେଜେ ଖୁବ୍ ସକ୍ଡ। ତାଙ୍କର ପୁଣି ଷ୍ଟ୍ରୋକ୍ ହେଇଛି।
What?
ହଁ ଭାଉଜ, ସେ ପୁଣି ଶଯ୍ୟାଶାୟୀ। ତମେ ନ ରହିଲେ ସେ ହୁଏତ ଆଉ ବଞ୍ଚିବେନି।
କଣ ହେଲା?
Oh no, ଆଜି ନହେଲେ କାଲି ଯାଇ ହବ, but without seeing JJ we can't go.
ହଁ, ଚାଲ।
JJ? JJ?
ଲୋରା, ତୁ ମତେ କ୍ଷମା କରିଦେ ଲୋରା। ବଡ ଭଉଣୀ ହେଇ ମୁଁ ଯଦି ଭୁଲ କରିଛି, ସାନ ଭଉଣୀ ହେଇ ତୁ କଣ ମତେ କ୍ଷମା କରିବୁନି?
ନାନୀ।
ହଁ ମା, ସିଏ ତାର ଭୁଲ ବୁଝିପାରିଛି, ତୁ ତାକୁ କ୍ଷମା କରିଦେ।
ମା, ସେ ମୋ ବଡ଼ ଭଉଣୀ, ତାଙ୍କର ଦୋଷ ତ ମୁଁ କେବେ ଧରିନି।
ଲୋରା।
ମା, ସୁଜନ କହୁଥିଲା ଜେଜେଙ୍କର ହାର୍ଟ ଆଟାକ୍ ବୋଲି, ସେ କୋଉଠି?
ମୁଁ ଏଇଠି ଅଛି, ଏଇ ତ ମୁଁ ତମମାନଙ୍କ ପାଖରେ ପହଞ୍ଚି ଯାଇଛି।
ଜେଜେ।
JJ, how are you?
Fine, very fine.
ତା ମାନେ? Sujan, you liar.
ମୁଁ ମାନୁଛି ତମ ଦୁଇ ଜଣଙ୍କୁ ଫେରେଇ ଆଣିବା ପାଇଁ ସୁଜନ ମିଛ କହିଛି, କିନ୍ତୁ ଏ ଛୋଟିଆ ମିଛ ଯଦି ଆମ ସମସ୍ତଙ୍କୁ ଏକାଠି କରିପାରିଲା, ତାହେଲେ ତ ମୁଁ କହିବି ଏମିତି ହଜାରେ ମିଛ କହିଲେ ବି ଆଦୌ ପାପ ହବନି।
Oh, JJ.
ଆଜି ମତେ ସମସ୍ତେ କଥା ଦିଅ, ୱାନ୍ ଆଣ୍ଡ ଅଲ୍, ଆଜିଠୁ ତମେ ସମସ୍ତେ ମିଳିମିଶି ରହିବ। ଛୋଟ ଛୋଟ ସନ୍ଦେହ ଭୁଲ ବୁଝାମଣାରେ ଆମ ସଂସାରକୁ ନଷ୍ଟ କରିଦବନି, କଥା ଦିଅ।